ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଖେଇ ଆସୁଛି 2023-24 ଯାତ୍ରା ବର୍ଷ। ଇତିମଧ୍ୟରେ ବଦଳି ଯାଉଛି ଅନେକ ଯାତ୍ରା କଳାକାରଙ୍କର ଠିକଣା। ତେବେ ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ଯାତ୍ରା ଜଗତର ସଫଳ ଯୋଡ଼ି ଶୁଭେନ୍ଦୁ ଚୌଧୁରୀ ଏବଂ ଟିକିନା ଚୌଧୁରୀ 2023-24 ଯାତ୍ରା ବର୍ଷରେ କେଉଁ ଅନୁଷ୍ଠାନରେ ରହିବେ ଏବଂ ତା ସହିତ ଯାତ୍ରା ଜଗତର ସୁପରିଚିତ ଯାତ୍ରା ହିରୋ ଶଙ୍ଖାଳି ମହାନ୍ତି 2023-24 ଯାତ୍ରା ବର୍ଷରେ କେଉଁ ଯାତ୍ରା ଅନୁଷ୍ଠାନରେ ରହିବେ। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରା ଜଗତର ସଫଳ ଯୋଡ଼ି ଶୁଭେନ୍ଦୁ ଚୌଧୁରୀ ଏବଂ ଟିକିନା ଚୌଧୁରୀ ଏବଂ ଯାତ୍ରା ନାୟକ ଶଙ୍ଖାଳି ମହାନ୍ତି 2023-24 ଯାତ୍ରା ବର୍ଷ ପାଇଁ କେଉଁ ଯାତ୍ରା ଅନୁଷ୍ଠାନରେ ରହିବେ। ଦର୍ଶକ ବନ୍ଧୁ, ଯାତ୍ରା ଜଗତର ସଫଳ ଯୋଡ଼ି ଭାବରେ ସୁପରିଚିତ ଶୁଭେନ୍ଦୁ ଚୌଧୁରୀ ଏବଂ ଟିକିନା ଚୌଧୁରୀଙ୍କୁ ଆପଣମାନେ 2023-24 ଯାତ୍ରା ବର୍ଷରେ ଅପେରା ସାଇ ସମ୍ରାଟରେ ଦେଖିବାକୁ ପାଇବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, 2023-24 ଯାତ୍ରା ବର୍ଷରେ ଆପଣମାନେ ଶୁଭେନ୍ଦୁ ଚୌଧୁରୀ ଏବଂ ଟିକିନା ଚୌଧୁରୀଙ୍କୁ ଅପେରା ସାଇ ସମ୍ରାଟରେ ଦେଖିବାକୁ ପାଇବେ। ସେହିପରି ଯାତ୍ରା ନାୟକ ଭାବରେ ସୁପ୍ରସିଦ୍ଧ ଯାତ୍ରା ନାୟକ ଶଙ୍ଖାଳି ମହାନ୍ତି 2023-24 ଯାତ୍ରା ବର୍ଷରେ ଅପେରା ସାଇ ସମ୍ରାଟରେ ମଧ୍ୟ ଯୋଗ ଦେବାକୁ ଯାଉଛନ୍ତି। ଯାତ୍ରା ନାୟକ ଶଙ୍ଖାଳି ମହାନ୍ତିଙ୍କୁ ଆପଣମାନେ 2023-24 ଯାତ୍ରା ବର୍ଷରେ ଅପେରା ସାଇ ସମ୍ରାଟରେ ଦେଖିବାକୁ ପାଇବେ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ 2023-24 ଯାତ୍ରା ବର୍ଷରେ ଯାତ୍ରା ଜଗତର ସଫଳ ଯୋଡ଼ି ଶୁଭେନ୍ଦୁ ଚୌଧୁରୀ ଏବଂ ଟିକିନା ଚୌଧୁରୀ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବେ ଏବଂ ସେହିପରି ଯାତ୍ରା ନାୟକ ଶଙ୍ଖାଳି ମହାନ୍ତି 2023-24 ଯାତ୍ରା ବର୍ଷରେ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।